ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଇଏ ମୋ ପିଚୁ ପଡ଼ିଲା ଭଳିଆ ଦେଖାଯାଉଛି। ତ ଏବେ ଲଞ୍ଚର ଟାଇମ୍ ହେଲାଣି, ଭାବିଲି ଆପଣଙ୍କ ସାଥିରେ ଟିକେ କଥା ହେଉଛି। ଆଉ ମୁଁ ଆଜି ଡ୍ରେସ୍ ଗାଧୋଇଲା ପରେ ଡ୍ରେସ୍ ଆଣି ଏଇଠି ରଖିଦେଇଛି। ସବୁବେଳେ ଆଣିକି ରଖୁଛି ବାଥରୁମ୍ରେ, ଗୋଟେ ଏଇଠି ରଖିଦେଇଛି। ଆଉ ଗାଧୋଇକିରି ଆସିବା ପରେ ଭାବିଲି କେତେ ଦିନ ହେଲା ବ୍ଲଗ୍ କରିନି, ତ ଟିକେ ବ୍ଲଗ୍ କରୁଛି। ମୁଁ ଏବେ ଯାଉଛି ରୋଷେଇ ଘରକୁ। ଆଜି ସକାଳରେ ବ୍ରେକଫାଷ୍ଟ ଆଜି ଚିଜ୍ ପରାଠା ଜାନ୍ କରିଥିଲେ, ତ ଖାଇଥିଲି ଚିଜ୍ ପରାଠା। କ'ଣ ଲାଗିଛି ଆଖିରେ? କପଡ଼ାଟା ପୋଛିଲା ପରେ ଲାଗିଯାଇଛି। ମୁଁ ଏବେ ଯାଉଛି ରୋଷେଇ କରିବି, ଲଞ୍ଚର ପ୍ରିପେୟାର କରି। ତା ପୂର୍ବରୁ ନା ଫ୍ରେଣ୍ଡସ୍, ଭୁଇଁଚଣା ମଞ୍ଜି ଟିକେ ଥିଲା, ଟିକେ ବି ହାୱା ପଳବ ନା ସେ ଭୁଇଁଚଣା ମଞ୍ଜି ମଶ୍ଚର ହେଇଯାଉଛି। ସବୁ ଯାକ ଭୁଇଁଚଣାକୁ ଭାଜିଦେବି, ଭାଜିକିରି ଗୁଣ୍ଡ କରିକି ରଖିବାକୁ ପଡ଼ୁଛି। ନହେଲେ ଭାଜି ଦେଇଥିବି ବେଲେ ଫଟାଫଟ ଗୁଣ୍ଡ କଲେ ପକେଇଲେ ହେଇଯାଉଛି। କାହିଁକିନା ସକାଳୁ ଜାନୁକୁ ମାନେ ଟିଫିନ୍ ଦେଲାବେଳୁ ଭୁଇଁଚଣା ଭାଜିବି, ଚୋପା ଛଡ଼େଇ ଗୁଣ୍ଡ କରିବି ହେଲେ ହେଉନି। ତ ଗୁଣ୍ଡ କରିକି ଗୋଟେ ଡବା ରଖୁଛି ଆଉ ଭୁଇଁଚଣା ଭାଜିକିରି ଅଲଗା ରଖିଦେଇଥାଉଛି, ମାନେ ଚୋପା ଛଡ଼େଇକିରି। ସକାଳର ସବୁ ଜଳଖିଆର କାମ ସରିଲା ଆଉ ଏବେ ଭୁଇଁଚଣା ସରିଗଲା। ମୁଁ ସବୁବେଳେ ଭାଜିକିରି ଷ୍ଟୋର୍ କରି ଡବାରେ ରଖିଦେଉଛି। ତ ଫ୍ରେଣ୍ଡସ୍, ଭୁଇଁଚଣା ଚୋପା ଛାଡ଼ିଗଲାଣି, ସେ ଥଣ୍ଡା ହେଲାଣି, ଆଉ କାଢ଼ି ଦେଉଛି ବା ଷ୍ଟୋର୍ କରିଦିଏ।
Our hearts beat to the city streets. We began to feel the fire. We rise like tall buildings as the chemical.
କେତିକି ହେଇଗଲା ଏଇଟା, କେତେ ବଡ଼ ଲାଗୁଛି, ରହିଗଲା, ତାକୁ ରଖିଦେଉଛି। ବେଶୀ ନା ଏଇଟା ଟିକେ ସାଫ୍ କରିବାକୁ ଅଛି, ବଟ୍ ଟିକେ ଦେହ ଟିକେ ଭଲ ହେଲା ପରେ ସବୁ ସାଫ୍ କରିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ଏଇଟା ବାଟେ ଭୁଇଁଚଣା ରଖିଦେଲି। ଏଇ ଯାହାର ନା ଫ୍ରେଣ୍ଡସ୍ ରଖିଲେ କିଛି ନାହିଁ, ଏଇଟା ଆପଣଙ୍କୁ ପରେ କହିବି। ଏ ଦୁଇଟା ମୁଁ ଆପଣଙ୍କୁ ଦେଖେଇନି, ଲାଲ ମିର୍ଚି ଆଉ ହଳଦୀଗିରି ଦୁଇଟା ମୁଁ ଆଣିଥିଲି ଏଠି। ମୋତେ ଏମିତି ଛୋଟ ଛୋଟ ଜିନିଷ ମିଳିଗଲେ ମୁଁ କ'ଣ ନା କ'ଣ ଆଣୁଛି ଏଠି। ମୋତେ କିଚେନ୍ରେ ସଜେଇବାକୁ ବହୁତ ଭଲ ଲାଗୁଛି। ଏବେ ତ ବହୁତ କମ୍ ଜିନିଷ ଆଣୁଛି ଏମିତି, ବଟ୍ କିଚେନ୍ରେ ରୋଷେଇବାସ କରିନା ଟିକେ ନା ନେଇକି ଅଏଲ୍ ଏଇଟାକୁ ଯାଉଛି ହିଁ ଯାଉଛି ଟିକେ। କେତେଥର ମୁଁ ପୋଛିବାକୁ ଟ୍ରାଏ କରିଛି। ଆଉ ଏ ଯାହା ନା ଯେଉଁ ଯାହା ରେଗୁଲାର ବ୍ୟବହାର ହେଉଛି ନା ଫ୍ରେଣ୍ଡସ୍, ଏ ଯାହା ଖରାପ ହେଇଯାଉଛି। ବଟ୍ ଜାନ୍ କେତେ ଦିନ ଥରଟି ଆଣିକି ବସଉଛନ୍ତି, ସେ ପିଲାଟାକୁ ହେଲେ କ'ଣ କହିବି? ସବୁବେଳେ ସଟରଡ଼େ ସଣ୍ଡେ ହେଲେ ଘରର ଯେତିକି ବି କାମ ଥିବ ନା, ତାଙ୍କ କିଛି ନା କିଛି କରିବା ଏକା ଥାଉଛେ। ତ ଭୁଇଁଚଣା ମଞ୍ଜି ଛଡ଼େଇକିରି ଏ ଡବାଟାରେ ଏବେ ଷ୍ଟୋର୍ କରିଦେଲି। ମୁଁ ଏବେ ଯାଉଛି ଲଞ୍ଚର ପ୍ରିପେୟାର କରିବାକୁ। ଆଉ ଜାନ୍ ବସିକିରି ଫ୍ରେଣ୍ଡସ୍ କାମ କରୁଛନ୍ତି। ଶାଗ ଧୋଇକି ରଖିଛି, କଂସ୍ତାଟିଏ ଯାହା ପଡ଼ିଛି, ବଟ୍ ଡାଲମାଟା ବସେଇ ଦେଇ ଭାବୁଛି। ଡାଲମାରେ ଗାଜର, ବାଇଗଣ, ବିନ୍ସ ଆଉ ବୋଇତାଳୁ। ତ ଇଏ ଆଉ ଏଠି ଆମର ମାଛ ଭଜା ବସିଛି, ଆକୁ ତରକାରୀ କରି। ଆଉ ଏଠି ନା ଫ୍ରେଣ୍ଡସ୍ ଶାଗ, ଚଉଳି ଶାଗ ଅଛି, ତ ଚଉଳି ଶାଗ ଖରଡ଼ା କରି ତ ପିଆଜ ବି କାଟି ଦେଉଛି, ଖରଡ଼ାଟା ବସେଇ ଦେଇ। ରସୁଣ ଛଡ଼େଇ ରଖିଥିଲି ଡବାଡ଼ି, ରସୁଣ ସରିଗଲା। ଆଜି କ'ଣ କଲି ନା ଫ୍ରେଣ୍ଡସ୍, ମରିଚ ଜାଗା ଏ ମରିଚ ଟିକେ ଥିଲା, ସେ ନେଳି ମରିଚ ସରିଯାଇଥିଲା। କାଲି ତିଖା ତିଖା ବାଇଗଣ ଭର୍ତ୍ତା କରିଥିଲି। କାଲି ବାଇଗଣ ଭର୍ତ୍ତାରେ ଟିକେ ରାଗ ହେଲେ ଭଲ, ତ ସେ ମରିଚ ସରିଯାଇଥିଲା, ତ ଭାବିଲି ଏ ମରିଚ ପକେଇ ଶାଗ କରିଦେଇ। ଆଉ ସୋରିଷ ସରିଯାଇଛି। ଏତେ ସବୁ ସରିଲା ପରେ ନା ଫ୍ରେଣ୍ଡସ୍, ଏଇଟାରେ ମୁଁ କେତେ ବି ସାଫ୍ କରିବି, ତଳେ ପଡ଼ିଆ ଯାଉଛି। ମୁଁ ଭାବୁଛି ଏବେ ସରିଲା, ଏଇଟା ସରିଲା ପରେ ଧୋଇବି, ତାପରେ କାଢ଼ି। ରସୁଣ ସରିଯାଇଥିଲା ଚୋପା ଛଡ଼େଇବାର, ଏବେ ଗୋଟେ ରସୁଣଟି କାଲି ରସୁଣ ବି ସରିଯାଇଛି, ଗୋଟେ ଥିଲା ପକେଇଦେଲି, ଆଉ ଆଣିବାକୁ ପଡ଼ିବ। ଓ ଡାଲି ଆଉ ଗୋଟେ ଆଇଲେ ବନ୍ଦ କରିଦେ। ଆଉ ଏ ଶାଗ ଯାହା ନା ବହୁତ ସାନ ସାନ ଶାଗ ଯାହା ଫ୍ରେଣ୍ଡସ୍। ଡାଲିରେ ତେଲ ଟିକେ ପକେଇଥିଲି, ଫିର ବି ଉତୁରି ଆଇଲା। ଆଉ ଗୋଟେ ଥରରେ କରିବେଲି ବିଡ଼ାଡ଼ି ଆଉ ଟିକେ ଥିଲା ଯେ ଶାଗ ସାଙ୍କୁଡ଼ି ଗଲା। ଓ ଏ ସପ୍ତାହରେ ଭାଜି ସରି ଆଇଲାଣି, ଆର ସପ୍ତାହକୁ ଭାଜି ଆଇବ। ମାଛଟା ନା ଆଜି ଶୁଖା ଭଜା କରି, ଶୁଖା ଭଜା କରି। ଆଉ ଗୋଟେ ପିଆଜ ଲାଗିବ, ପିଆଜ ନା ଛଡ଼େଇକିରି ରଖିଦେଇଥାଉଛି। ମୁଁ କଡ଼େଇ କଳା ପଡ଼ିଗଲା, ଶାଗୁଟା କାଢ଼ିଲି ଆଉ ଭଜାଟା ବସେଇଦେଲି। ମେଥି ଟିକେ ଆଉ ଟିକେ ପାନମହୁରି ଟିକେ, ଠିକ୍ ଚଳିବ।
They take us higher. The night's young It's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so
ଜାਣ ନା ଫ୍ରେଣ୍ଡସ୍, ଆଜି କହୁଛେ ଶୁଖା ଶୁଖା। ଆଜି କୋତମ୍ବୀର ସରିଯାଇଛି, ରାତି ଗଲା ଆଣି ହେରି। ମାଛର ଟିକେ ଶୁଖା ହେଇଛି, ବସିଛି ତା ସାର୍ ବସିଥାଉ। ଆଉ ଏଇଠି ମୁଁ ଟିକେ ଆଗା ଜଷ୍ଟ ଡାଲିରେ ମୋତେ କଞ୍ଚା ମରିଚ ଟିକେ, ଜିରା ଟିକେ ଭାଜିକିରି ପକେଇଦେବି। ମସଲା ମସଲି କଲେ ହେଲେ ମୋ ହେଲ୍ଥରେ ଯାଉନି, ଦିହରେ ଯାଉନି। ବସ୍, ଡାଲମା ପାଇଁ ଟିକେ କରିବି। ଆଉ ଏଇଟା ଫୁଟାଣ ନଗେଇଦେବି। ଆଉ ଇଏ ଆମ ଡାଲମା ବି ଏକଦମ ପରଫେକ୍ଟ ରେଡ଼ି। କିଚେନ୍ ହେରା ପୁରା ସାଫ୍ କରିଦେଲି, ବାସନ ହେରା କାଢ଼ିଦେଲି, ଆଉ ବ୍ଲଗ୍ କରିନଥିଲି। ତାପରେ ଏଠି ଦିଏ ଦେଖ, ଖାରି ପାଣି ହେଲେ ଯାହା ଏବେ କ୍ଲିନ୍ କରିବାକୁ ମୋତେ ପଡ଼ିବ, କେମିକାଲ ପକେଇକି ଗୋଟେ ଦିନ ଲାଗିବ। ଆଉ ବାସନ ନା ବହୁତ ସାରା ପଡ଼ିଥିଲା, ତ ବାସନ ଯାକ ସବୁ ଧୋଇଦେଲି। ଜାଣ ନା ଆଜି ରବିବାର ହେଇକିରି ମଧ୍ୟ ତାଙ୍କେ ଅଫିସର ମିଟିଂ ଆଟେଣ୍ଡ କରୁଛେ, କ'ଣ ତ ବାହାର ଦେଶର କ୍ଲାଏଣ୍ଟର ଇସ୍ୟୁ ଆସିଲା ବୋଲିକିରି। ଆଉ ମୁଁ ଏଠି ରାଇସିନ୍ ସାମାନ ଯାହା ରଖିଛି, ଆକୁ ଭରେଇବାକୁ ଅଛି କେତେଟା ରାଇସିନ୍ ସାମାନ। ଆଉ ଇଏ ଆମର ମାଛ ତରକାରୀ, ମାଛ ତରକାରୀ ନାହିଁ, ଶୁଖା ଭଜା କରିଦେଇଛି। ଆଉ ଏଠି ଶାଗ ଖରଡ଼ା, ଭାତ, ଆଉ ଆଇଁର ଅଛି ଡାଲମା। ଆମର ଡାଲମା ଆକ୍ଚୁଆଲି ବଟ୍ 2ଟା ଉପରେ ହେବାକୁ ଆସିଲାଣି, ଜାନ୍ର 2ଟା ଅଧେ ହେବାକୁ ଆସିଲାଣି। ଆକ୍ଚୁଆଲିରେ ଜାନ୍ ପତା ନାହିଁ କାଲିରୁ ତାଙ୍କର କାଲି ଘଣ୍ଟେ ଅଧେ ପର୍ଯ୍ୟନ୍ତ ବି, ରାତି ଘଣ୍ଟେ ଅଧେ ତାଙ୍କେ ଶୋଇଥିଲେ। ମେସେଜ୍ ଆସିଲା ତ କ'ଣ ଫୋନ୍ ଆସିଥିଲା ତ ଘଣ୍ଟେ ଅଧକୁ ତାଙ୍କର, କାହିଁକିନା ବାହାର ଦେଶର କ୍ଲାଏଣ୍ଟ, ଘଣ୍ଟେ ଅଧେ ଅଲଗା କରିବାକୁ ପଡ଼ୁଛି। ରାତି ଘଣ୍ଟେ ଅଧକୁ ତାଙ୍କେ ଆଉ ଥରେ ପିସି ଅନ୍ କରିକିରି କାମ ତ କରୁଥିଲେ। ତାଙ୍କର ଗୋଟେ କିଛି ତ ପ୍ରୋଜେକ୍ଟ ରିଲିଜ୍ ହେବାକୁ ଥିଲା, ଆଉ ତାଙ୍କର ସେଥିପାଇଁ ସଟରଡେ ସଣ୍ଡେ ହେଲେ ଅଫିସର ଟିକେ କାମ ଅଛି, ସେ କାମ କରୁଛନ୍ତି। ଆଜି ସକାଳୁ ଗାର୍ଡ଼େନର ବି ବହୁତ କାମ କଲି। ଗାର୍ଡ଼େନର ଗଛ ଏରା ସବୁ ଉପୁଡ଼ା ଉପୁଡ଼ି କରିଦେଲି, ଭଲ ଗଛ ଲଗାଇବା ପାଇଁ ବୋଲିକିରି। ମାନେ ଟମାଟୋ ଟିକେ କ'ଣ କ'ଣ ମଞ୍ଜି ଏରା ପୋତିକିରି ଲଗେଇ, ଯେଉଁଟା ହେଉଥିବ ହାତରେ ସେଇଟା ଲଗାଉଛି। ତ ଏମିତି। ଆଉ ଖରାବେଳୁ ଏ ରାତିକି ଭାଜି ଅଲମୋଷ୍ଟ ଫିନିଶ୍ ହେବାକୁ ଆସିଲାନି ଏ ସପ୍ତାହରେ। ଏ ସପ୍ତାହଟା ପଳବ, ଆର ସପ୍ତାହ ଭରେଇବି, କାହିଁକିନା ତଳରେ ବି ଭାଜି କେତେ ଗୁଡ଼ିଏ ଅଛି। ତ ହଁ, ପନିର ଅଛି ଟିକେ ଉପରେ, ପାଉଡ଼ି ପନିର ଅଛି। ଜଷ୍ଟ ଦୁଇଟା ଦୁଇଟା ସ୍ଲାଇସ୍ କାଟିଦେଇ ମଝିରେ କଟ୍ କରିଦେବି, ଆଉ ମସଲା ମସଲି ସବୁ ପକାଇଦେଇ, ଗ୍ରୀନ୍ ଚଟନି ପକାଇଦେଇ, ମ୍ୟାରିନେଟ୍ କରି ରଖିଦେଇ ଅଧଘଣ୍ଟାଟି ଜଷ୍ଟ ରାତି ଫ୍ରାଏ କରିଦେବୁ, ଭାତ ଡାଲି ହେଇନି ଖାଇଦେବୁ ଏମିତି। ସରି ଫ୍ରେଣ୍ଡସ୍, ଏଇଟା ଶୁଖିଯାଉଛି ଜଲ୍ଦି। ଫ୍ରିଜରରେ ରଖିଥିଲି 2 ଦିନ ହେଲା, ବାହାରି ଏବେ କାଢ଼ିଲା ପରେ ଶୁଖିଗଲାଣି, ଜାଣିନି। ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ମୋତେ ତ ମୋ ହଜବେଣ୍ଡ ଉପରେ ଟିକେ ବି କିସା ବି ମିଳୁ, ଯାହା ବି ମିଳୁ, ଫୁଲ ତ ଫୁଲ, ମୋତେ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ତାଙ୍କର ପ୍ରମୋସନ୍ ଟାଇମ୍ରେ ମିଳୁଛି ୟା ଭଲ କାମ କଲେ ତାଙ୍କେ ଦେଇକି ସାର୍ଟିଫିକେଟ୍ ସାଥିରେ ଏସବୁ ଜିନିଷ ମିଳୁଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ଟାଇମ୍ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଇଏ ଫ୍ରେଶ୍ ଥାଉଛି ନା, ଆକୁ ଏଠି ହିଁ ଡାଇନିଂ ଟେବୁଲ୍ ଉପରେ ରଖିଦେଇଥାଉଛି। ଭଗବାନ କୃପାରୁ ନିଜକୁ ବହୁତ ଲକି ମାନୁଛି, ପ୍ରାଉଡ଼୍ ଫିଲ୍ ବି କରୁଛି। ଯାହା ବି ହଉ, ମୋ ହଜବେଣ୍ଡ ଉପରେ ମୁଁ ଏତେ ପ୍ରାଉଡ଼୍ ଫିଲ୍ କରୁଛି, ଆଉ କ'ଣ କହିବି। ଲାଗୁଛି ବହୁତ କେଉଁ ଜନ୍ମରେ ବହୁତ ପୁଣ୍ୟ କରିଥିଲି ଯେଉଁ ମୋତେ ଏମିତି ଭଗବାନ ଜୀବନ ସାଥୀଟି ଦେଇଛି। ଟଚ୍ ଉଡ୍, ଟଚ୍ ଉଡ୍, କାହାର ନଜର ନ ଲାଗୁ ମୋ ଜାନଙ୍କ ଉପରେ। ତ ହଁ, ଏମିତି ଆସିଲା ତ ଆପଣଙ୍କ ସହିତ ଦେଖେଇ ଦେଇଛି। 2 ଦିନ 3 ଦିନ ହେଇଗଲାଣି ଏମିତି ହିଁ ଅଛି। ଭାବିଲି ଆଉ 3-4 ଦିନ ଏମିତି ଥାଉ, ଫ୍ରେଶ୍ ରହୁ, ତାପରେ ଶୁଖିଲା ପରେ ଆକୁ ତ ଡଷ୍ଟବିନ୍ରେ ଫୋପାଡ଼ି ଯିବ। ତ ଜାନ କହୁଥିଲେ ରଖିଛ କାହିଁ, ଫୋପାଡ଼ି ଦିଅ। ତ ମୁଁ କହିଲି ଯେତେ ଦିନ ପର୍ଯ୍ୟନ୍ତ କ'ଣ ପାଇଁ, ବଟ୍ ମୋ ହଜବେଣ୍ଡକୁ ଯାହା ବି ମିଳୁ ଆଉ କିଛି ବି ଜିନିଷରେ ମୋତେ ଏତେ ଖୁସି ଲାଗୁଛି ନା, ଜାଣିନି କ'ଣ ପାଇଁ। ସାୟଦ ତାଙ୍କେ ମୋତେ ବହୁତ ଖୁସି ଫିଲ୍ କରୁଛନ୍ତି। ତାଙ୍କେ ଯେତିକି ଖୁସି ହେଉନି, ମୋତେ ବହୁତ ଜ୍ୟାଦା ଖୁସି ହେଉଛି। ଲାଇଫ୍ର ଟିକେ ଯେଉଁ କଷ୍ଟ, ଦିନ ରାତି କଷ୍ଟ ପଡ଼ିକି ଉପର ଲେୟରକୁ ଯାଉଛନ୍ତି, ସେ ଜିନିଷ ଦେଖିଲେ ମୋତେ ବହୁତ ଖୁସି ମିଳୁଛି। ଜାନ ସବୁବେଳେ କହୁଛନ୍ତି, ତୋ ଚେହେରାରେ ଖୁସି ଦେଖିଲେ ମୋତେ ଏତେ ଖୁସି ଲାଗୁଛି, କ'ଣ କହିବି। ଯେବେ ବି ଅଫିସରୁ ଆସିଲା ବେଳୁ କିଛି ବି ଯଦି ତାଙ୍କେ ଧରିକି ଆସିଲେ, ମୁଁ ବହୁତ ଜ୍ୟାଦା ଖୁସି ହେଇଯାଉଛି। ତ ମୁଁ ଜାନକୁ କହିଲି 2-3 ଦିନ ରହୁ ମୋ ସାମ୍ନାରେ, ତାପରେ ମୁଁ ଆକୁ ନେଇକିରି ଫୋପାଡ଼ିବି ଏମିତି। ତ ଚାଲ, ବହୁତ ସାରା ଆପଣଙ୍କ ସହିତ କଥା ହେଲି, କାହିଁକିନା କେତେ ଦିନ ପରେ କଥା ନ ହେଲେ ବି ଆପଣଙ୍କ ସହିତ କଥା ହେଇଗଲେ ବି ବହୁତ ସାରା କଥା ହେଇଯାଉଛି। ଆଉ ଆଜି କ୍ଲାଇମେଟ୍ ପୁରା କ୍ଲାଉଡ଼ି ଅଛି, ତ ସେଥିପାଇଁ ମୋତେ ବହୁତ ପସିନା ହେଉଛି। ଏ ଦେଖ, ପସିନା ବହୁତ ହେଉଛି।
Loud as the hours pass, we're gonna do it all again.
Launcher ଖାଇବା ଭାତ, ଡାଲମା, ଶାଗ ଖରଡ଼ା ଆଉ ମାଛ ଶୁଖା ଭଜା। ଜାନ ଆସିଲେ 3ଟା ହେବାକୁ ଆସିଲାଣି, 3ଟା ହେଲାଣି, 3ଟା 7 ହେଲାଣି। ତାଙ୍କ ଅଫିସର କାମ ସରିଲେ ଆଇଲେ। ମୋତେ ନା ଟିକେ ଆଜି କିଛି ଆଜି ନା ହେଲ୍ଥ ବହୁତ ଜ୍ୟାଦା ଖରାପ ଲାଗୁଛି, ଦେହ ଟିକେ ଭଲ ଲାଗୁନି, କେମିତିଆ ଲାଗୁଛି ନାଉଛି କି ଶୋଇପଡ଼ିବା ଯାଇକିରି।
We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never.
ତ ଫ୍ରେଣ୍ଡସ୍, ଏବେ ଡ୍ରେସ୍ ଚେଞ୍ଜ କରିଦେଲି, ଜମ୍ପସୁଟ୍ଟା ପିନ୍ଧିଲି। ଆଉ ସନ୍ଧ୍ୟା ହେଲାଣି, ତ ଭାବୁଛି ସନ୍ଧ୍ୟା ନାହିଁ, 7ଟା ଅଧେ ହେବାକୁ ଆସିଲାଣି। ତ ଚାଲ ତଳକୁ ଯାଇ ଆସିବା, ଏମିତିଆ ଟିକେ ବୁଲିକି ଆସି। ତ କେଉଁ ଜ୍ୟାକେଟ୍ଟା ପିନ୍ଧି ଭାବୁଛି, ଜ୍ୟାକେଟ୍ ପିନ୍ଧି। ଇଏ ମୋ husband।
ହାଏ ମଜାନ। ମୁଣ୍ଡ କୁଣ୍ଡେଇ ଦିଏ।
ମୁଣ୍ଡ କୁଣ୍ଡେଇ ଦିନ ଯାଇ ଏମିତିଆ କଥା ହଉଥିଲୁ ବସିକିରି।
ଏ ଦେଖ। ପାଣି ପଡ଼ିବ ପାଣି।
ମୁଁ ଜାଣିଥିଲି ତାଙ୍କେ ତ ସେଇଠି ଯିବେ ବୋଲେ ମୋ ପାଇଁ ପାଣି ଧରିକିରି ଆଇବେ। ମୁଁ ଡ୍ରେସ୍ଟା ଚେଞ୍ଜ କରିଥିଲି, ମୁଁ ଜ୍ୟାକେଟ୍ ଦେଖୁଥିଲି। କହିଲେ ଜାନୁ ଚାଲ ବାହାର ଯାଇ 2 ଦିନ ଯାକ କୁଆଡ଼େ ଯାଇନୁ। ପିଲା ଦେହ ଟିକେ ଭଲ ରହୁନି ଫ୍ରେଣ୍ଡସ୍, ଜାଣିନି ସକାଳୁ ଏ ତଣ୍ଟି ଜାଗା ନା ଥଣ୍ଡାରୁ ନାହିଁ, ପତା ନାହିଁ କାଟୁଛି କ'ଣ ପାଇଁ, ବହୁତ ଜ୍ୟାଦା ଅଲଗା ଫିଲ୍ ହେଉଛି। କେତେ ଦିନ ଥଣ୍ଟି ସେ ଜିନିଷ କାହାକୁ କହିପାରିନି। ରେଗୁଲାର ଜ୍ୟାକେଟ୍ଟା ପିନ୍ଧି ପକାଇ ବ୍ଲାକ୍ଟା। ଏସିଡ଼ିଟି ବହୁତ ହେଉଛି। ଆସିଲେ ପନିର ଭାଜି, ପନିର ଟିକେ ଫ୍ରାଏ କରିଦେବୁ, ଖାଇଦେବୁ ବାସ୍। ଜନ୍ ଚାଲ, ପାଣି ଗିଲାସଟା ରଖିଦେଲି ଯେ ପାଣି ଗିଲାସଟା ଧରିକିରି ଆଉ ବୁଲୁଛନ୍ତି। ମୋର ନା କମ୍ଫର୍ଟେବୁଲ୍ ଡ୍ରେସ୍ ହେଲେ ଜମ୍ପ ସୁଟ୍ ମୋତେ ବହୁତ ପସନ୍ଦ। ଏବେ ନାହିଁ, କାଲି ଏ କାନର ଯାହା ଚେଞ୍ଜ କରିଦେଲି, ଅଲଗା କଲର୍ ପିନ୍ଧିଥିଲି ନା, ସେ କାନର ଯାକ ନାଇଁ ଲଗେଇଲେ ଶୋଇଲେ ମୋତେ କାଟୁଛି, କ'ଣ ହେଉଛି କେଜାଣି। ଏ ସାନ କାନର ଜାଗା ମୋତେ ବହୁତ ପସନ୍ଦ ରିଏଲିରେ। ଦେଖିବାକୁ ଗଲେ ମୋର ଫାଷ୍ଟ ଆନିଭର୍ସରୀର କାନରା ମୁଁ ବହୁତ ଟାଇମ୍ ପିନ୍ଧିଛି। ଆଉ ଏଇଟା ପ୍ରୁଭ୍ କି ଯେଉଁ ବି ଜିନିଷ କମ୍ ପଇସାରେ ହେଇଥିବ, ସାନ ଜିନିଷ ହେଇଥିବ, ସେ ଜିନିଷ ହିଁ ଆମେ ଲଙ୍ଗ୍ ଟାଇମ୍ ପିନ୍ଧୁଛନ୍ତି। ଯେଉଁଟା ଜ୍ୟାଦା ବହୁତ ବଡ଼ ହେଇଥିବ, ବଡ଼ ମେହେଙ୍ଗା ଜିନିଷ ହେଇଥିବ, ସେଇଟା ଖାଲି ପେଡ଼ି ହେଇ ରହିବା କଥା, ଆଉ କିଛି କାମ ନାହିଁ। ଏଇଟା ମୁଁ ବହୁତ ଟାଇମ୍, ବହୁତ ମାନେ ବାହାରିଲା ପର ଫାଷ୍ଟ ମୋର ଆନିଭର୍ସରୀର କାନର ଯା। ସବୁବେଳେ ଆପଣମାନେ ଅଲମୋଷ୍ଟ ମୋର ବ୍ଲଗ୍ରେ ଦେଖୁଥିବ, ମୁଁ ଏଇ ଇୟରିଂ ଜାଗା ପିନ୍ଧିବାର, କାହିଁକିନା ଏଇ ଇୟରିଂ ଥରୁଡ଼ି କାଢ଼ିଦେଲି କି ଇୟରିଂ ପିନ୍ଧିଲି ବେଲେ ମୋ ମନଟା ଏଇ ଇୟରିଂଟା ଥାଉଛି ନା ରାତି ନିଦ ହେଉଛି ନା କିସ, କୋଉଟା ହେଲେ ବାଜିଲା ଭଳିଆ ଲାଗୁଛି, କାଟୁଛି। ସେ କାନ ଯାହା ପିନ୍ଧିଥିଲି ନା, ମୋତେ ଏମିତି ଲାଗୁଥିଲା ଏଇଠିଆ ଏମିତି ମୋଡ଼ି ହେଇ ରହୁଥିଲା ତକିଆ ପାଖକୁ। ସେଥିପାଇଁ ଜାନ କଲି ତୋ କାନରେ ପିନ୍ଧି ପକା। ଏଇ ଯାହା ଭାଙ୍ଗିଗଲେ ନା, ମୋତେ ଲାଗୁଛି ଏମିତିଆର ସାନ ସାନ କାନରେ ଏବେ 2-3 ହଳ କରି ମୋତେ ବଡ଼ କାନ ମୁଁ ପିନ୍ଧି ପାରୁନି, ସୁଟ୍ ହେଉନି। ଚାଲ ନା ବାବୁ, ସେ କାନ ଲଗେଇଲା ପରେ କାନ କାଟୁଥିଲା ମୋର। ମୋତେ ଲାଗୁଛି ହଁ, ଚେଞ୍ଜ କଲି।
ଚେଞ୍ଜ କରିଦେ।
ସାନ କାନରେ ଜାନ କହୁଛନ୍ତି ବଡ଼ କାନରେ କରୁଛୁ ଆ କ'ଣ ପାଇଁ? ମୁଁ କହିଲି ମୁଁ କରୁନି, ତମେ କରୁଛ। ଫ୍ରେଣ୍ଡସ୍, ମୋ ସ୍ମାର୍ଟ ହଜବେଣ୍ଡ ଇଏ। ତ ଫ୍ରେଣ୍ଡସ୍, ଧରି ଆସିଲୁ ହେରି। ଆକ୍ଚୁଆଲି ସବୁବେଳେ ତ ଭାଜି ଅଧିକ ଆଣିଥାଉଛି, କିନ୍ତୁ ମଝିରେ ଯେଉଁ ମୁଁ ଗୋଟେ ଥର କହିଥିଲି ସପ୍ତାହକୁ ଗୋଟେ ଥର ସିଆଡ଼େ ଯାଉନୁ, ଏଇଠୁ ଆଣିଲି ହେରି। ତ ମୂଳା ବିଡ଼ାଡ଼ି ଆଣିଥିଲି, ମୂଳା 30 ଟଙ୍କା ଦେଇକି ଆଣିଲି ହେରି। କେବେ ମୂଳା ବହୁତ କମ୍ ଆଣୁଛି, ମୂଳା ଆଣିଛି। ଆଉ ଏବେ ମରିଚ ପାଉଡ଼ି, ଅଦା ପାଉଡ଼ି। ମରିଚ ହେଲେ ମେହେଙ୍ଗା ଅଛି, 40 ଟଙ୍କା ମରିଚ ପାଉ ଅଛି। ଚାଲ, ଆଉ ଫଳକୋବି ଆଜି ମିଳିଲା ଫ୍ରେଶ୍। ଇଏ ଦେଖ, ମୋ ଶାଶୁ ମା ଥାନ୍ତେ ନା ଫ୍ରେଣ୍ଡସ୍, ଫଳକୋବି ଦେଖିକି ଖୁସି ହେଇଯାଇଥାନ୍ତେ ନା ଜାନ୍? ମମି ଥିଲେ ଫଳକୋବି ଦେଖିଲେ ଖୁସ୍।
ଯେ ମୋ ଜାନୁ ଏଥର ନେବା। କେବେ ବଡ଼ ବଡ଼ ଦେଖିଲେ ନାହିଁ କରୁଛେ, ସାନ ଦେଖିଲେ କହୁଛେ କହଳ ଯାକ ନେଇଯା। ତ ଠିକ୍ ଅଛି, 20 ଟଙ୍କା ଥିଲା, 20 ଟଙ୍କା ଦେଲା ତ ଆଣିଲି ଏଠି ଚାରିଟା।
ମତେ ଭଲ।
ଭଲ ଲାଗୁନି। ଆଉ ଝୁଡ଼ୁଙ୍ଗ ଆମର ସରିଯାଉଛି ଯେତେ ବି ଆଣିଲେ। ତ ଆଉଥରେ ଏଥର ହେଲେ ଆର ସପ୍ତାହରେ ହେଲେ ଝୁଡ଼ୁଙ୍ଗ ଆଗ ଅଧ କିଲୋ ଆଣିଥିଲେ, ଏଥର ହେଲେ ଝୁଡ଼ୁଙ୍ଗ ଆଣିଥିଲେ, କାହିଁକିନା ମୋର ଫେଭରାଇଟ୍ ଝୁଡ଼ୁଙ୍ଗ। ଆଉ କଦଳୀ ଡଜନଟେ ଆଣିଲି, କ୍ଷୀର ତିନି ପକେଟ୍ ଧରିକି ଆଇଲି। ଆଉ ଏତିକି ଏବେ ମୁଁ ଯାଇ ସାଇଜ୍ କରୁଛି, କାହିଁକିନା ଭାଜି ଆହୁରି ଅଛି। ଭାଜି ନଥିବ ହେଲେ ଭାଜି ଆସିବ ଫ୍ରେଣ୍ଡସ୍? ଭାଜି ତ ଅଛି, ଭରପୁର ଅଛି, ତଳେ ବି ଅଛି। ଏତିକି ସପ୍ତାହଟା ଯିବା ପାଇଁ ଆଣିଛି ଏରି ଏତିକ। ଆସିଲା ପରେ ଅଦା ଯାହା ବ୍ରସ୍ ପକେଇକି ଜାନ ଛଡ଼ଉଛି। ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି, କହିଲେ ମୁଁ ଛଡ଼େଇ ଦେବି। ମୁଁ କହିଲି ଠିକ୍ ଅଛି। ଆଉ ଷ୍ଟାର ବଜାର ଗଲେ ସବୁବେଳେ ଅଣ୍ଡା 32ଟା ଆଣୁଛୁ ହେରି, କିନ୍ତୁ ଆମର ଏବେ ଛୁତ୍ରିକା ହେଇଯାଇଥିଲା, ତ ଏବେ ଅଣ୍ଡା ଆଣା ହେଲା। ତ ଏଇଠୁ ଡଜନଟେ ଆଣିଛି ଏଠି, ଏବେ ଧୋଇକି ରଖିଦେ, ତାପରେ ଷ୍ଟାର ବଜାର ଗଲେ ପକେଟେ ଆଣି ହେରି। ଆଉ ମୁଁ କଂସ୍ତାଟା ଯାହା ଲଗାଉଛି ଫଟାଫଟ ଯାଇକି। ଆଜି ନା ଟିକେ କିଛି ଭଲ ଲାଗୁନି, ହାତ ଏରା ପୋଡ଼ୁଛି। କ୍ୟୁଟ୍ ଯୋଡ଼ିଟା, କ୍ୟୁଟ୍ ଯୋଡ଼ିଟା, କ୍ୟୁଟ୍ ଯୋଡ଼ିଟା। ଚାଲ ଜାନ, ଏବେ ବନେଇବେ ଅଣ୍ଡା ଆମଲେଟ୍। ପନିର କରି କହୁଥିଲି, କହୁଛେ ନାଇଁ ପନିର କରନା, ଅଣ୍ଡା ଧରି ଯାଇଛି, ଆମଲେଟ୍ କରିଦେଇ। ମୋତେ ଏସିଡ଼ିଟି ହେଉଛି, ତ ମୋ ପାଇଁ ହଳଦିଆର କେଶରଟା କାଢ଼ିଦେବେ ଆଉ ଆମଲେଟ୍ କରିବେ। ଆଉ ଭାତ, ଡାଲମା, ଆଉ କ'ଣ ଶାଗ ଖରଡ଼ା, ଆଉ ମାଛ ହେଲେ ଅଛି। ବଟ୍ ରାତି ମୁଁ ମାଛ ଖାଇନି, ମୋତେ ମାଛ ପସନ୍ଦ ନାହିଁ। ଆଇଁଷ ବେଶୀ ହେଲେ ବୋର୍ ଲାଗୁଛି ମୋତେ ବି। ତ ଅଣ୍ଡାଟି ଆମଲେଟ୍ କରିକି ଖାଇଦେଉ। ଆଜି ମୁଁ ଯାଇ ଡ୍ରେସଟା ଚେଞ୍ଜ କରି। ସିଆଡ଼େ ତାରକ ମେହତା ଚାଲିଛି, ତଳେ ନେଇକି ଖାଇବାକୁ ବସି ପଡ଼ିଲୁଣୁ। ଆଉ ଏଠି ଜାନ୍ ମଟର ପକେଇ ଆମଲେଟ୍ କରୁଛେ, ମଟର ପିଆଜ ସବୁ ପକେଇକି ଆମଲେଟ୍ କରୁଛେ। ଏବେ ଖାଇବାକୁ ଯାଉଛି ଫ୍ରେଣ୍ଡସ୍। ଆଜିର ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି ଆଉ ରହୁଛି। ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक ले bye, good night and lots of love. ଖାଇବାକୁ ଯିବୁ ଆଉ କୋତମିରି ଯା ପରେ ଚୁନି ରଖିଦେବି ଆଉ ଟିଭି ଦେଖୁ ଆଉ bye.
Never stop. As we shout from